ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ଆଜ୍ଞା ଛାତି ଥରିବାକୁ ଲାଗିବ। ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଲେଖିଛନ୍ତି, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବ ରକ୍ତ, ଯୋଗ୍ନି ଯୋଗମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଶ୍ରାବଣ ମାସରେ ସମୁଦ୍ର ଆସିବ ମାଡ଼ି, ସଂସାର ହୋଇବ ଧ୍ୱଂସ, ମାଳିକା ବଚନ ତୁଲ୍ୟ ନ ଟଳିବ, ଏ କଥା ହେବା ଅବଶ୍ୟ। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଏ ଯେଉଁ ଶ୍ରାବଣ ମାସ ଆସୁଛି, ଏ ଶ୍ରାବଣ ମାସରେ ସ୍ୱତନ୍ତ୍ର ଭାବରେ ଭୟଙ୍କର ବର୍ଷା ହେବ ଏବଂ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ ଏବଂ ସମୁଦ୍ର ମଧ୍ୟ ଆସିବାର ମଧ୍ୟ ଏହା ଆକଳନ କରାଯାଉଛି। ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା, ଆକାଶରୁ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ। ଆକାଶରୁ ଆଜ୍ଞା ବାରମ୍ବାର ବଜ୍ରପାତ ହେବ ଏଇ ଶ୍ରାବଣ ମାସରେ। ଏଇ ଶ୍ରାବଣ ମାସରେ ଅତି ଭୟଙ୍କର ସମୟ ମନୁଷ୍ୟ ଦେଖିବାକୁ ଯାଉଛି। ଯେଉଁମାନେ ଆଜ୍ଞା ପାଣି ଭାର ନେଇକି ଯିବେ, ସେମାନଙ୍କ ପ୍ରତି ମଧ୍ୟ ଗୋଟେ ବିପଦ ରହୁଛି। ଶ୍ରାବଣ ମାସରେ ଡାହାଣୀ ଡାକିନୀ ମାନେକ ବଉଳ, ପ୍ରତ୍ୟକ୍ଷ ହୋଇବ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେଇଯିବେ, ତେଣିକି କରିବୁ ଅବା। ଶ୍ରାବଣ ମାସରେ ଆଜ୍ଞା ଡାହାଣୀ ଡାକିନୀ ମାନେ ଆଜ୍ଞା ସ୍ୱତନ୍ତ୍ର ଭାବରେ ବୁଲିବେ ବୋଲି ମହାପୁରୁଷ କହିଛନ୍ତି। ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ଯାହାକି ଆଜ୍ଞା ଗୋଟେ ଭୟଙ୍କର ପରିସ୍ଥିତି ଆଗକୁ ସୃଷ୍ଟି ହେବାକୁ ଯାଉଛି, ଯାହା ଆଜ୍ଞା ଏହି ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ହିଁ ନିଶ୍ଚିତ ଭାବରେ ଭୈରବୀ ଡାକିବ ବୋଲି ମହାପୁରୁଷ କହିଛନ୍ତି। ମହାପୁରୁଷ ମଧ୍ୟ ଲେଖିଥିଲେ ଆଜ୍ଞା, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଯେମିତି ଶ୍ରାବଣ ମାସରେ ଭୈରବୀ ଡାକିବ ଆଜ୍ଞା, ଏଇ ନାଭିଖଣ୍ଡ ଭୂମି ଭୁବନେଶ୍ୱର ଆଜ୍ଞା, ସେ ଲିଙ୍ଗରାଜ କ୍ଷେତ୍ରରେ ହିଁ ଭୈରବୀ ଡାକିବ ବୋଲି ମହାପୁରୁଷ କହିଛନ୍ତି। ଯାଜପୁର ଯାଏଁ ଶୁଗିବ। ଏଇଟା ଆଜ୍ଞା ସ୍ୱତନ୍ତ୍ର ଭାବରେ ଆପଣମାନେ ଲେଖିକି ରଖନ୍ତୁ। ମହାପୁରୁଷ କହିଛନ୍ତି ଆଜ୍ଞା, 2.5 ବର୍ଷ ଘୋର ଉତ୍ପାତ, ସଂସାର ହୋଇବ ନାଶ, ଶ୍ରାବଣ ମାସରେ ଏକଥା ଘଟିବ, ଦେଖିବୁ ଯେ ଅବଶ୍ୟ। ମହାପୁରୁଷ କହିଛନ୍ତି ଶ୍ରାବଣ ମାସରେ ଏସବୁ ଘଟଣାମାନ ଘଟିବ, ଆପଣମାନେ ଖାଲି ଲେଖିକି ରଖନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ। ମହାପୁରୁଷ କହିଛନ୍ତି ଆଜ୍ଞା, ଶ୍ରାବଣ ମାସରେ ସଂସାର ହୋଇବ ନାଶଲ ବଉଳ, ସଂସାର ଏହାକୁ ଦେଖିବ, ମାଳିକା ବଚନ ତୁଲେ ନ ଟଳିବ, ଏକଥା ଅଟଇ ଧ୍ରୁବ। ଏକଥା ଆଜ୍ଞା ନିଶ୍ଚିତ ଭାବରେ ସତ୍ୟ। ମାଳିକାରେ ଲେଖା ହେଇଛି ଶ୍ରାବଣ ମାସରେ ଭୟଙ୍କର ପରିସ୍ଥିତି ଘଟଣା ଘଟିବ, ନାଭିଖଣ୍ଡ ଭୂମି ମଧ୍ୟରେ ଘୋର ସଂଗ୍ରାମ ହେବ, ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଏ ଲିଙ୍ଗରାଜ କ୍ଷେତ୍ରରେ ଆଜ୍ଞା ଭୈରବୀ ଡାକିବ ବୋଲି ମହାପୁରୁଷ କହିଛନ୍ତି। ଆଉ ମାତ୍ର ଅଳ୍ପ ଦିନ ଭିତରେ, ଯାହାକି ଆଜ୍ଞା ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ହିଁ ଆକୁ ଲେଖିକି ରଖନ୍ତୁ। ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା, ଦୁର୍ଭିକ୍ଷ ପଡ଼ିବ ଦିନକ ବହୁଳ, ଅନ୍ନଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ି ଯିବେ ନିଜ ସ୍ଥାନ। ଦୁର୍ଭିକ୍ଷ ମଧ୍ୟ ଏ ଶ୍ରାବଣ ମାସ ଠାରୁ ପଡ଼ିବ, ଯାହାକି ଆଜ୍ଞା ପରିବା ପତ୍ର ଠାରୁ ତାର ଆଜ୍ଞା ଡାଲି, ଚାଉଳ, ଲୁଣ ଆଜ୍ଞା ସବୁକିଛି ଦିନକୁ ଦିନ ଦର ବଢ଼ିଯିବ। ଲୋକମାନେ ଆଜ୍ଞା ଖାଇବା ପାଇଁ ମଧ୍ୟ ଡରିବେ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଲୁଣର କିଲୋ ମଧ୍ୟ 1000 ଟଙ୍କା ହେବ ଏଇ ଶ୍ରାବଣ ମାସ ପରଠାରୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ଲାଗିବ ମହାସମର, ଦେଶ ଦେଶ ମଧ୍ୟ ଅତି ପ୍ରବଳ ଲୋ, ଯାଇଫୁଲ ପୃଥ୍ୱୀ ହେବ ନାର ଖାର, ଦୁର୍ଭିକ୍ଷ ପଡ଼ିବ ଦିନକ ବଉଳ, ଅନ୍ନଚୂର୍ଣ୍ଣ ହେବ ଶୂନ୍ୟ, କଳିକି ବେଶକୁ ଧରି ଜଗନ୍ନାଥ ଛାଡ଼ି ଯିବେ ନିଜ ସ୍ଥାନ। ଯାହାକୁ ଆଜ୍ଞା ଆପଣମାନେ ପ୍ରତ୍ୟକ୍ଷ ଭାବରେ ଏଇ ଶ୍ରାବଣ ମାସରେ ଦେଖିବାକୁ ଯାଉଛନ୍ତି, ଯାହା ଆଜ୍ଞା ଦୁର୍ଭିକ୍ଷ ପଡ଼ିବ। ଦେଖୁଛନ୍ତି ଆଜ୍ଞା, ଦିନକୁ ଦିନ କେଉଁ ଭଳିଆ ଯୁଦ୍ଧ ହେଉଛି, ଆଠାରୁ ଆହୁରି ଭୟଙ୍କର ପରିସ୍ଥିତି ଘଟିବ ବୋଲି ମହାପୁରୁଷ କହିଛନ୍ତି। ଇଏ ଆଜ୍ଞା କିଛି ନୁହଁ, ଲୋକମାନେ ଖାଇବା ପାଇଁ ପାଇବେ ନାହିଁ, ଭଲ ଖାଦ୍ୟ ପାଇବେ ନାହିଁ, ଯାହାକି ଆଜ୍ଞା ରୋଗଗ୍ରସ୍ତ ହେଇକି ମରିବେ। କିଏ କିଏ ଆଜ୍ଞା ଖାଇବାକୁ ନ ପାଇ ମଧ୍ୟ ଅନାହାରରେ ମରିବ। ପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା, ଗୋଚର ହୋଇବ ଚାଷ ବହୁଳ, ପଡ଼ିଆ ରହିବ ନାହିଁ, ନଦୀ ନାଳେ ପାଣି ଟୋପେ ନ ରହିବ, ଦେଶ ହେବ ଫଟା ଭୂଇଁ। ଯାହାକି ଆଜ୍ଞା ସ୍ୱତନ୍ତ୍ର ଭାବରେ ଗୋଟେ ବିପଦକୁ ନେଇ ଆସୁଛି। ଯାହା ଆଜ୍ଞା ଏଇ ବର୍ଷ ଧାନ ଅମଳ ସମୟରେ ଆଜ୍ଞା ଭୟଙ୍କର ବର୍ଷା ହେଇକି ଆଜ୍ଞା ଧାନ ତକ ସବୁ ଗଜା ହେଇଯିବ ବୋଲି ମହାପୁରୁଷ କହିଛନ୍ତି। ଏବଂ ମହାପୁରୁଷ ମଧ୍ୟ ହଜାର ହଜାର ବର୍ଷ ତଳୁ ତାଳପତ୍ର ପତ୍ର ମଧ୍ୟ ଲେଖିଥିଲେ, ଚାଷୀ କୋଡ଼ି ମୁଣ୍ଡ ଦେବେଲ ବଉଳ, ସଂସାର ହୋଇବ ନାଶ, ଦୁର୍ଭିକ୍ଷ ପଡ଼ିବ ଏହାଲ ବଉଳ, ଦେଖିବୁ ଦିନେ ଅବଶ୍ୟ। ଦୁର୍ଭିକ୍ଷ ପଡ଼ିବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ। ଏଇ ଶ୍ରାବଣ ମାସ ଠାରୁ ଆଜ୍ଞା ମାର୍ଗଶିର ମାସ ପର୍ଯ୍ୟନ୍ତ ଲୋକମାନେ ଖାଇବାକୁ ପାଇବେନି, ଏହା ଆଜ୍ଞା ସତ୍ୟ। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଖାତାରେ ମଧ୍ୟ ଲେଖିକି ରଖିପାରିବେ, ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ପଛରେ କହିବେ। ଯଦି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଆପଣ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।